ରାଜଧାନୀରେ ଝାଡ଼ାବାନ୍ତି ଆତଙ୍କ। ବିଏମ୍‌ସିର ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ରେଡ୍ ଚାଲିଛି। ବିଭିନ୍ନ ହୋଟେଲ ଏବଂ ପାନୀୟ ଜଳ ଯୋଗାଉଥିବା ଘରୋଇ କମ୍ପାନୀ ଉପରେ ନଜର ରଖାଯାଇଛି। ବେଆଇନ ଭାବେ ଚଳାଉଥିବା କମ୍ପାନୀକୁ ସିଲ୍ କରାଯାଇଛି। ବିଭିନ୍ନ ଖାଦ୍ୟ ଷ୍ଟଲ ବାସି ଓ ଖରାପ ଖାଦ୍ୟ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗତକାଲି ୯ଟି ସ୍ଥାନରେ ରେଡ୍ ହୋଇଥିଲା। ଆଜି ମଧ୍ୟ ଏ ରେଡ୍ ବ୍ୟାପକ ହୋଇଛି। ବିଭିନ୍ନ ହୋଟେଲରେ ଚଢ଼ାଉ କରିଛି ବିଏମ୍‌ସିର ସ୍ବାସ୍ଥ୍ୟ ବିଭାଗର ଟିମ୍।
ଆମେ ବିଶେଷତଃ ଧ୍ୟାନ ଦେଉଛୁ ପାଣି ଏବଂ ଖାଦ୍ୟକୁ। ଆମର ଫୁଡ୍ ସେଫ୍ଟି ଅଫିସର ମାନେ ମଧ୍ୟ ଅଛନ୍ତି। ସେମାନେ ଯେଉଁଟା ଆମର ରାଣ୍ଡମଲି ସସ୍ପେକ୍ଟ ହେଉଛି, ତାର ସାମ୍ପୁଲ୍ ମଧ୍ୟ ଆମେ କଲେକ୍ସନ୍ କରୁଛୁ, ଯେଉଁଟା ଆମେ ଲ୍ୟାବୋରେଟୋରୀକୁ ପଠାଇବୁ। ଆଉ ଆମର ଚେକିଂ ସମୟରେ ଯେଉଁଟା ଫୁଡ୍ ସେଫ୍ଟି ଅଫିସରମାନଙ୍କ ଦ୍ୱାରା ଆମର କିଛି ବାସି ଖାଦ୍ୟ ତାଙ୍କର ପରିଲକ୍ଷିତ ଲକ୍ଷିତ ହେଉଛି, ତାକୁ ନଷ୍ଟ ମଧ୍ୟ କରୁଛୁ ଏବଂ ତାଙ୍କ ବିରୁଦ୍ଧରେ ନୋଟିସ୍ ଜାରି କରୁଛୁ, ୱାର୍ଣ୍ଣିଂ ଦେଉଛୁ ଏବଂ ଫାଇନ୍ ମଧ୍ୟ ଇମ୍ପୋଜ୍ କରୁଛୁ। ଏବଂ ଆପଣଙ୍କର ମାଧ୍ୟମରେ ମୁଁ ଆମର ଭୁବନେଶ୍ୱର ଜନସାଧାରଣଙ୍କୁ ନିବେଦନ କରିବି ଯେ ଏଇସବୁ ସିଜନରେ ଆପଣମାନେ ଷ୍ଟେଲ୍ ଫୁଡ଼କୁ ବା ବାସି ଖାଦ୍ୟକୁ ଆଭଏଡ଼ କରନ୍ତୁ ଏବଂ ଫୁଟା ପାଣି ପିଇବାର ବନ୍ଦୋବସ୍ତ କରନ୍ତୁ, ଯାହାଫଳରେ ଆମେ ନିଜେ ସଚେତନ ହେବା, ଅନ୍ୟମାନଙ୍କୁ ବି ସଚେତନ କରାଇ ପାରିବା।